ସାରା ଦେଶରେ ରାମନବମୀ ପାଳନ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଉତ୍କଳ ବୁଲେଟିନ୍ ତରଫରୁ ଶୁଭ ରଣା। ଆଜି ଭୁବନ ବ୍ଲକର, ସେହିପରି ଭୁବନ ବ୍ଲକର ଓଡ଼ିଶ ଗ୍ରାମରେ ନୂତନ ଭାବେ ରାମ ମନ୍ଦିର ପ୍ରତିଷ୍ଠା ହୋଇଅଛି। ସେଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା ସେ ଭିତରେ କିପରି ଜନଗହଳି ସମ୍ପୂର୍ଣ୍ଣ ପୂଜା ପାର୍ବଣ ଚାଲି ରହିଛି। ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ରାମ ମନ୍ଦିର ପ୍ରତିଷ୍ଠାତା ମିଲନ ମହାନ୍ତିଙ୍କ ସହିତ କିଛି ସାକ୍ଷାତକାର ହେବା। ଚାଲନ୍ତୁ ଭିତରକୁ ଦେଖିବା କ'ଣ ଚାଲିଛି।
ରାମନବମୀରେ ପ୍ରତିଷ୍ଠା ହେଲା ଶ୍ରୀରାମଙ୍କ ମନ୍ଦିର।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହ ପ୍ରତି ଆଉ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ଆଜି ହେଉଛି ଠାକୁରଙ୍କର ମନ୍ଦିର ବିଜେଡ଼ି ବେଶ। ଆଉ 3-4 ଦିନ ହେଲା ଏଇ କାର୍ଯ୍ୟକ୍ରମ ଚାଲୁ ହେଉଛି। ଆଜି ହେଉଛି ଠାକୁରଙ୍କର ପୂର୍ଣ୍ଣାହୁତି ବେଶ। ବହୁତ ଆମର ଯିଏ କର୍ତ୍ତା ଆୟୋଜକ ଯିଏ ବହୁତ କଷ୍ଟ କରିଛନ୍ତି ଏଇ ମନ୍ଦିରଟି କେମିତି ପ୍ରତିଷ୍ଠା କରିବେ। ଆମମାନଙ୍କୁ ଧରି, ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ଧରି ଏ ମନ୍ଦିର କାର୍ଯ୍ୟକ୍ରମ ପ୍ରତିଷ୍ଠା, ଠାକୁରଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ତୁଲାଉଛନ୍ତି। ଯାହା ହଉ, ଏଇ ଗାଁ ଲୋକମାନଙ୍କର ବହୁତ ସହଯୋଗ, ଏ ତାଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ସେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ଠାକୁରଙ୍କର ଜୀବନ୍ୟାସ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଚରୁ ଓହ୍ଲେଇକିରି ଥୁଆଗଲା। ୟା ପରେ ଠାକୁର ମନ୍ଦିର ଭିତରେ ପ୍ରବେଶ କରିବେ। ଠାକୁରଙ୍କର ଷୋଡ଼ଶ ଉପଚାର ହେଉଛି, ମହାସିଂହାର ବେଶ ଠାକୁର ହେବେ। ସେଠି ଆଜି ଠାକୁରଙ୍କର ନୀତି ଲାଗିବ ଆଉ ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଗୋଟେ ସୁନ୍ଦର ପରିବେଶ, ରମଣୀୟ ପରିବେଶ, ଠାକୁର ମନ୍ଦିର ମାନେ ଏଠି ଅଛନ୍ତି। ଏଠି ଆମର ଚର୍ଚ୍ଚିକା ଦେବୀ ଅଛନ୍ତି, ଏଠି ଆମର ପାଖରେ ହନୁମନ୍ତ ମହାରାଜ ଅଛନ୍ତି, ଏପଟେ ଆମର ବିଶ୍ୱେଶ୍ୱର ମହାଦେବ ଅଛନ୍ତି। ତାଙ୍କ ଗହଣରେ ରାମଚନ୍ଦ୍ର ଆଜି ବିରାଜମାନ କରିବେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ପାଖରେ ଚିର ରମଣୀୟ ଚିରସ୍ରୋତା ଡମଶାଳ ନଦୀ ଏଠି ପ୍ରବାହ, ଆଉ ମଳୟ ପବନ ବହିଲା ଭଳିଆ ଅନବରତ ପବନ।
ଗୋଟେ ସୁନ୍ଦର ପରିବେଶ।
ସୁନ୍ଦର ପରିବେଶ। ତ ଏଠି ପ୍ରତିଦିନ 1000, 1500, 2000 ଲୋକ ଆସିକିରି ରୁଣ୍ଡ ହେଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାଉଛନ୍ତି। ଲୋକ ଆସୁଛନ୍ତି, ଯାଉଛନ୍ତି, ଏମିତି ଲୀଳା ଲାଗିଛି ଠାକୁରଙ୍କ ପାଖରେ, ମହାଲୀଳା ଲାଗିଛି। ଏଇଟା ଲୀଳା ବୋଲି କହିଲେ ତ ମହାଲୀଳା।
ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶ ଗ୍ରାମରେ ଶ୍ରୀରାମ ନବମୀ ଖୁବ୍ ଧୁମଧାମରେ ପାଳନ ସହ ରାମ ମନ୍ଦିର ତଥା ବିଗ୍ରହ ପ୍ରତିଷ୍ଠା ଉତ୍ସବକୁ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଗ୍ରାମରେ ରାମ ମନ୍ଦିର ପ୍ରତିଷ୍ଠା କରାଯିବା ସହ ଶ୍ରୀ ବିଗ୍ରହଙ୍କ ପ୍ରତିଷ୍ଠା ଓ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗ୍ରାମର ସମସ୍ତ ଲୋକେ ଏକାଠି ହେବା ସହ ସହଯୋଗ କରିଥିବା ଦେଖିବାକୁ ମିଳିଛି। 4 ଦିନ ଧରି ମନ୍ଦିର ପ୍ରାଙ୍ଗଣରେ ହୋମଯଜ୍ଞ, ପୂଜାପାଠ ଏବଂ ଭଜନ କୀର୍ତ୍ତନ କରାଯିବା ସହ ଆସୁଥିବା ସମସ୍ତ ଭକ୍ତ ଓ କର୍ମକର୍ତ୍ତାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଅବସରରେ ମନ୍ଦିର ଚତୁଃପାର୍ଶ୍ୱକୁ ସୁନ୍ଦର ଭାବେ ସଜ୍ଜିତ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଅରୁଆ ରାଇସ୍ ହେଇଛି, ପ୍ଲେନ୍ ରାଇସ୍, ଡାଲମା, ଖଟା, ଟମାଟୋ ଖଟା ଆଉ
କେତେ ଭକ୍ତ ପାଇଁ ହେଇଛି?
3-4, 3000 ଲୋକ।
3-4 ହଜାର ଲୋକଙ୍କ ପାଇଁ ଆୟୋଜନ ହେଇଛି। 2-4 ହଜାର ହେଉଛନ୍ତି।
ସହଯୋଗରେ କାମ କାର୍ଯ୍ୟଟି ହେଇପାରୁଛି, ସୁରୁଖୁରୁରେ ହେଇପାରୁଛି। ପ୍ରତିଦିନ 2000, 2000, 2500 ଲୋକ ସମାଗମ ହେଉଛନ୍ତି। ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିକି ଯାଉଛନ୍ତି।
ମନ୍ଦିର ବିଷୟରେ ଅବଦାନ ଆମମାନଙ୍କର ରହିଛି, ମିଲନ ବାବୁଙ୍କର ଫୁଲ୍ ଅବଦାନ। ଆଉ ତାପରେ ଆମେ ତାଙ୍କୁ ସପୋର୍ଟର, ଭଲ ପରିବେଶ।
ଏହି ମନ୍ଦିର ପ୍ରତିଷ୍ଠାର ମୁଖ୍ୟ ମିଲନ ମହାନ୍ତି ରହିଥିବା ବେଳେ ସହଯୋଗୀ ଭାବେ ଗ୍ରାମର ଅନ୍ୟ ପ୍ରମୁଖ ବ୍ୟକ୍ତିବିଶେଷମାନେ ରହିଥିବା ଜଣାପଡ଼ିଛି। ହୁଳହୁଳି ଓ ହରିବୋଲ ଧ୍ୱନିରେ ଗ୍ରାମ ପ୍ରକମ୍ପିତ ହୋଇ ଏକ ଆଧ୍ୟାତ୍ମିକ ତଥା ଭାବମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଜୟ ଶ୍ରୀରାମ। ମାନେ ବହୁତ ଓଡ଼ିଶ ଗ୍ରାମର ଗ୍ରାମବାସୀ, ପାଖ ସାହି ପଡ଼ିଶା ଯୋଗୁଁ ମନ୍ଦିରଟି ଆଜି ପୂର୍ଣ୍ଣାଙ୍ଗ ହେଉଛି। ବୟସ୍କ ଲୋକମାନେ, ବୁଦ୍ଧିଜୀବୀ ଲୋକମାନଙ୍କର ଉପଦେଶରେ କାର୍ଯ୍ୟକ୍ରମଟି ଚାଲିଛି। ମା ଚର୍ଚ୍ଚିକାଙ୍କ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ପୁରାତନ ମନ୍ଦିର ଅଛି।
ଓଡ଼ିଶା ଗ୍ରାମର ଐତିହାସିକ ମନ୍ଦିର ଏଠି।
ମନ୍ଦିର ମା ଚର୍ଚ୍ଚିକା।
ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦଦାୟକ ପରିବେଶ।
ଓଡ଼ିଶ ଗ୍ରାମବାସୀଙ୍କର ସହଯୋଗରେ ହସଖୁସିରେ 4 ଦିନ ହେଲା କାର୍ଯ୍ୟକ୍ରମଟି, ଶ୍ରୀରାମଙ୍କର କାର୍ଯ୍ୟକ୍ରମଟି ଭଲରେ ଭଲରେ ଚାଲିଛି।
ମାନେ ଡାକିଲେ ଓ କରନ୍ତି। ତାଙ୍କୁ ଯିଏ ଭରସା କରିକି ଏଠି ଆସିକି ଧ୍ୟାଇ କରୁଛି, ପାଞ୍ଚ ପଳି ଆସିକି ବସିଲେ, ପାଞ୍ଚ ପଳି ଆସିକି ଧ୍ୟାଇ କଲେ, ସେ ଯାହା ଚାହିଁଛି ତାହା କରିଛି ଏବଂ ଡାକିଲେ ମଧ୍ୟ ସାଙ୍ଗେ ସାଙ୍ଗେ ସେ ତାର ଫଳ ପ୍ରଦାନ କରୁଛନ୍ତି। ଏ ଦେବୀଙ୍କର ପୂଜା ଆମର ସନ୍ନିକଟ ମାନେ ରେକେଡ଼ି ନଗାଁ, ଏ ପୂଜା ନହେଲେ ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତି ଦିନ ସେଠି ବି ପୂଜା ହେଇପାରେନି। ତେଣୁ ବହୁ ଦୂର ଦୂରାନ୍ତରୁ ଆସିକି ଏଠି ମାନେ ଭଲ ହେଇଛନ୍ତି, ସନ୍ତାନ ପ୍ରାପ୍ତି ହେଇଛନ୍ତି, ରୋଗ ବୈରାଗ୍ୟରୁ ମଧ୍ୟ ଭଲ ହେଇଛନ୍ତି। ଆମ ଗାଁର ଅନେକ ଲୋକ ମଧ୍ୟ ଆକୁ ଭରସା କରିକିରି ନିଜ ଜୀବନଯାପନ କରୁଛନ୍ତି। ସେଥିରେ କୌଣସି ଦ୍ୱିଧା ନାହିଁ। ବହୁତ ପ୍ରକାର ମାନେ ମାଆଙ୍କର ଆଶୀର୍ବାଦରୁ ବହୁତ କିଛି ସେମାନେ ସମ୍ଭବ ଅସମ୍ଭବ କାମ ବି ମଧ୍ୟ କରିପାରିଛନ୍ତି।
ବହୁ ପୁରାତନ ମନ୍ଦିର।
ବହୁ ପୁରାତନ। ଆଜିକି ପ୍ରାୟ ଆମ ଗାଁର ପ୍ରଥମ ସୃଷ୍ଟିର ପୂର୍ବରୁ ଜଣେ ରାମ ସାହୁ ବୋଲି ଜଣେ ବ୍ୟକ୍ତି ଥିଲେ, ଯିଏକି ଆଣିକି ଏଠି ରଖିଥିଲେ। କିନ୍ତୁ ତତ୍କାଳୀନ ସମୟରେ ସିଏ ଏଠୁ ଉଭାନ ହେଇଗଲା ପରେ ବା ଅନ୍ତର୍ଧ୍ୟାନ ହେଇଗଲେ କି କୁଆଡ଼େ ଚାଲିଗଲେ, ଏ ଗାଁବାସୀର ଲୋକମାନେ ସମସ୍ତଙ୍କ ସହଯୋଗରେ ଚର୍ଚ୍ଚିକା ପୀଠକୁ ମାନେ ପୁନରୁଦ୍ଧାର କରି ତାପରେ ପରେ ଆସ୍ତେ ଆସ୍ତେ ୟାକୁ ପରିଚାଳନା କରୁ।
ସରକାରଙ୍କ ତରଫରୁ କିଛି ଅନୁଦାନ?
ସରକାରଙ୍କ ତରଫରୁ କେବଳ ଘର ଖଣ୍ଡିକ ପାଇଛନ୍ତି, କାହିଁକିନା ପୂର୍ବରୁ ଏଠି ଚାଳ ଘର ଥିଲା। ଗାଁବାଲା ସେ ଚାଳ ଘରକୁ ଛାଣି କରିକି ତାଙ୍କୁ ପୂଜା ପଦ୍ଧତି କରନ୍ତି। ସେତେବେଳେ ସମୟରେ ପଣା ସଂକ୍ରାନ୍ତି ଦିନ ଘଣ୍ଟୁଆ ଆସନ୍ତି, ଆଉ ସେତେବେଳେ ବଳି ଭୋଜା ବି ମଧ୍ୟ ଥିଲା, ପୌଢ଼ ବ୍ୟବସ୍ଥା ଥିଲା, ଝାମୁ ଯାତ୍ରା ବି ମଧ୍ୟ ହେଉଥିଲା, ବହୁତ କିଛି ହେଉଥିଲା। କିନ୍ତୁ ସରକାରଙ୍କ ନିୟମକୁ ମାନି ସେ ସମସ୍ତ କାର୍ଯ୍ୟ ବନ୍ଦ ହୋଇଯାଇଛି। କିନ୍ତୁ ସରକାରଙ୍କ ତରଫରୁ ଖାଲି ଖଣ୍ଡିଏ ଛାତ ଘର ହେଇଛି, ନହେଲେ ତା ପାଇଁ ସରକାର ଏ ବ୍ୟବସ୍ଥା କରିନାହାନ୍ତି। କିନ୍ତୁ ଅନ୍ୟ ଆନୁଷଙ୍ଗିକ ଜିନିଷ
ଏତେ ବର୍ଷ ମନ୍ଦିର ପରେ ମଧ୍ୟ ଏଟାକୁ ଇଲେକ୍ଟ୍ରିକ୍ ବ୍ୟବସ୍ଥା ହୋଇନାହିଁ।
ଇଲେକ୍ଟ୍ରିକ୍ ବ୍ୟବସ୍ଥା ଏ ପର୍ଯ୍ୟନ୍ତ ହେଇପାରିନି। ସରକାର, ପୂର୍ବ ସରକାରଙ୍କୁ ଆମେ ବହୁବାର ଅନୁରୋଧ କଲେ ସୁଦ୍ଧା ସେ କରେଇ ପାରିନାହାନ୍ତି। ବର୍ତ୍ତମାନ ସମୟରେ ସେ ବାବଦରେ ଯଦି ଆପଣଙ୍କ ତରଫରୁ କିଛି ସରକାରଙ୍କୁ ଅନୁରୋଧ କରାଯାଇକି ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିପାରନ୍ତି, ଏହି ସ୍ଥାନର ଉନ୍ନତି ହେଇପାରନ୍ତା।
ଆମ ଘର ଆଜ୍ଞା ମଠ ଭୋଗତା, ମଠ ଗୋତା ସଂକୀର୍ତ୍ତନ ମଣ୍ଡଳୀ। ଓଡ଼ିଶ ଗ୍ରାମର ଚର୍ଚ୍ଚିକା ପୀଠଠାରେ, ଯେଉଁଠିକି 100 ବର୍ଷ କି 200 ବର୍ଷ ମୁଁ କହିପାରୁନି, ଚର୍ଚ୍ଚିକା ପୀଠ ଅବସ୍ଥିତ ଜାଗା ଉପରେ।
ଐତିହାସିକ।
ବହୁତ ପରମ୍ପରା ନେଇ 500 ବର୍ଷ ବି ହେଇପାରେ, ସେ କଥା ମୁଁ କହିପାରିବିନି। ତା ମଧ୍ୟରେ ଶିବ ମନ୍ଦିର, ହନୁମାନ ଠାକୁରଙ୍କ ମନ୍ଦିର ହେଇଛି। ଯାହା ହଉ, ଆମର ସମସ୍ତଙ୍କର ସୌଭାଗ୍ୟ କଥା ଯେ ରାମ ମନ୍ଦିର ମାନେ ଏଠିଆରେ ହେଇଛି। ଠାକୁର ପ୍ରତିଷ୍ଠା ହେବା ପାଇଁ, ଠାକୁର ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଦୀର୍ଘ 4 ଦିନ ଧରି ଏସବୁ ଠାକୁରଙ୍କ ପୂଜା ଚାଲିଛି। ଏ ପୂଜାରେ ସଂକୀର୍ତ୍ତନ, ଗଉଡ଼ବାଡ଼ି ଆଉ ଆମର ବାଜା ସଂକୀର୍ତ୍ତନ, ହରିବୋଲ ହୁଳହୁଳିରେ ମୁଖରିତ ହୋଇ ଉଠିଛି। ଏଥିପାଇଁ ଆମେ ଠାକୁରଙ୍କ ପାଖରେ ନିଜର ଆତ୍ମସମର୍ପଣ କରି ଆମେ ଏଠାରେ ଉପସ୍ଥିତ ହୋଇଛୁ।
ଭୁବନରୁ ବିମଲ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।